ପୁରୀ ପୋଲିସକୁ ସଫଳତା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଅପରାଧ ଘଟାଉଥିବା 11 ଅପରାଧୀଙ୍କୁ ବାନ୍ଧିଲା ପୋଲିସ। ସେମାନଙ୍କ ନିକଟରୁ 18 ଲକ୍ଷ 16 ହଜାର ଟଙ୍କା, 462 ଗ୍ରାମ ସୁନା, 566 ଗ୍ରାମ ରୁପା ଜବତ କରାଯିବା ସହିତ 16ଟି ଖଣ୍ଡା, 2ଟି ବନ୍ଧୁକ, ଗୋଟିଏ ସ୍କପିଓ, ଗୋଟିଏ ବାଇକ୍ ଜବତ କରିଛି ପୋଲିସ। ଗତ 7 ତାରିଖରେ ପିପିଲି ସରସ୍ୱତୀପୁର ଦକ୍ଷିଣ ସାହି ହୋମିଓପାଥିକ ଡାକ୍ତର ରବୀନ୍ଦ୍ର କୁମାର ମହାପାତ୍ରଙ୍କ ଘରୁ ସୁନା ଅଳଙ୍କାର ସମେତ ଟଙ୍କା ଚୋରି ହୋଇଥିଲା। ସମାନ ଢଙ୍ଗରେ ଏ ଅପରାଧୀମାନେ କୋଣାର୍କ ଏବଂ ଅସ୍ତରଙ୍ଗରେ ମଧ୍ୟ ଲୁଟ୍ କରିଥିଲେ। ପୋଲିସର ସ୍ୱତନ୍ତ୍ର ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି 11 ଜଣଙ୍କୁ ଗିରଫ କରିଛି। ପିପିଲି ଅପରାଧୀଙ୍କ ସହଯୋଗୀଙ୍କ ଘରୁ ବନ୍ଧୁକ, ଖଣ୍ଡା ସହିତ 7ଟି ବୋମା ମଧ୍ୟ ଜବତ କରାଯାଇଛି। 3 ଜଣ ସହଯୋଗୀ ଏବଂ ଜଣେ ସୁନା ଦୋକାନୀଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତଙ୍କ ବିରୋଧରେ ବିଭିନ୍ନ ଥାନାରେ ମାମଲା ରହିଥିବା ଏସ୍ପି ସୂଚନା ଦେଇଛନ୍ତି।
ସମସ୍ତ କେସ୍ର ଇନଭେଷ୍ଟିଗେସନରେ ଆମେ ସକ୍ସେସଫୁଲି ତିନିଟି ଯାକ କେସ୍ ଡିଟେକ୍ସନ୍ କରିଛୁ, ଯେଉଁଥିରେ 11 ଜଣଙ୍କୁ ଆରେଷ୍ଟ କରାହେଇଛି ଏବଂ ବହୁ ପରିମାଣରେ ଯେଉଁ ଲୁଟପାଟ ହେଇଥିଲା ସେ ସାମଗ୍ରୀ ଆର୍ଟିକଲ୍ସ ଗୁଡ଼ାକ ସିଜର କରାହେଇଛି। ଇନଭେଷ୍ଟିଗେସନ୍ ସମସ୍ତ କେସ୍ରେ ଜାରି ରହିଛି। ଆଗାମୀ ଦିନରେ ଆହୁରି ଯଦି କାହାର ସଂଶ୍ଳିଷ୍ଟ ଥାଏ ତାକୁ ମଧ୍ୟ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆଉ କିଛି ଲୋକକୁ ଆମେ ରିମାଣ୍ଡରେ ଆଣିବୁ ଜାଣିବା ପାଇଁ ଯେ ଆହୁରି କେଉଁ କେଉଁ ଘଟଣାରେ ଯଦି ସେମାନେ ସଂଶ୍ଳିଷ୍ଟ ଥିବେ। ହଁ, ଜିଲ୍ଲା ବାହାରେ ମଧ୍ୟ ଏମାନେ ଅପରାଧ କରିଛନ୍ତି ଏବଂ ଯେଉଁ ଯେଉଁ ଜିଲ୍ଲାରେ ସେମାନେ ଅପରାଧ କରିଛନ୍ତି ତାଙ୍କୁ ଆମେ ଅବଗତ କରାଇ ଦେଇଛୁ। ତାଙ୍କ ଟିମ୍ ଆସି ମଧ୍ୟ ଏମାନଙ୍କୁ ରିମାଣ୍ଡରେ ନେଇ ତାଙ୍କୁ ପଚରା ଉଚରା କରିବେ।